ଘର ଅବସ୍ଥା ଦେଖିଲେ ବାରି ହୋଇଯାଏ ଘରର ସ୍ଥିତି। କେଇ ଖଣ୍ଡ ଭଙ୍ଗା ବାଉଁଶ ହିଁ ବୟାନ କରୁଛି ଘରର ସ୍ଥିତି। ଘର ଭିତରେ ଯେନତେନ ପ୍ରକାରେ ଜୀବନ ବିତାଉଛନ୍ତି 8 ଜଣ ଲୋକ। ଦିନରେ ଖରା ଓ ରାତିରେ ତରା। ବର୍ଷା ହେଲେ ଘରେ ପାଣି ବି ପଶିଯାଏ ଏବଂ ଚୁଲିରେ ରୋଷେଇ ବନ୍ଦ ହୋଇଯାଏ। ଆମେ କହୁଛୁ ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତର ବଙ୍ଗାଳୀ ସାହିର ନାରାୟଣ କରଙ୍କ କଥା। ଜମିଜମା ନାହିଁ। ଦୀର୍ଘ 40 ବର୍ଷ ହେବ ସେ ଗାଁ ଲୋକଙ୍କ ସହମତି କ୍ରମେ ଗାଁର ଏକ ସରକାରୀ ଜମିରେ ଘର କରି ରହିଆସୁଛନ୍ତି। ଖରା ହେଲେ ଯେନତେନ ପ୍ରକାରେ ଚିରା ଲୁଗା ଟାଙ୍ଗି ରହିଯାଆନ୍ତି, କିନ୍ତୁ ପବନ ଦେଲେ କାମ ସରିଲା।
40 ବର୍ଷ ଆମେ ରହିଛୁ। ଆଉ ଘର ଖାଇଦେଲେ, ଆଉ ବାରି ଗୋଟେ ଟ୍ରକ୍ ପକେଇକି ମାଇଲେ। ଆମେ ପଚାରିଲୁ, ଆଉ ଆମକୁ କହିଲା ହଁ ଘର କରିମୁ, ଘର କରିମୁ।
ଆପଣ କେମିତି ରୁହନ୍ତି ଘର ଭିତରେ?
ତିତିକି ଆଉ ପାଣି ବୋହିକି ରହୁଛୁ। ଆଉ
କଷ୍ଟ ରୁହନ୍ତି ଆଉ ଛୁଆ ପିଲା କେତେ ଜଣ ଆପଣଙ୍କର?
ଆଜ୍ଞା। ଛୁଆ ମୋର 4ଟା ଝିଅ, ଝିଅ 4, ପୁଅ 2। ଆଉ
ମାଗିକି ଆଣିଲେ ଖାଇମୁ, ଆଉ କ'ଣ କରିମୁ? ଆଉ ସେରକମ କଷ୍ଟମଷ୍ଟ କରି ଚଳୁଥିନୁ, ଆଉ ସେ ମେଘରେ ତିନ୍ତିକି ରହୁଛୁ, ଆଉ କ'ଣ କରିମୁ? ଆଉ ଛୁଆ ଧରିକି ଆଉ ମେଘ ଯେତେବେଳେ ହେଉଛି ଆଉ ଚାନିଆରେ ପଳଉଛୁ କ୍ଲବ ଘର କତିକି। ଫେର ଆସିଲା ବେଳକୁ ପାଣି ଗୁଡ଼ାକ ଦେଲାବେଳକୁ ଆଣ୍ଠିଏ ନାକା ଠିଆ ହେଉଛି, ଆମେ ବୋହି ପକଉଛୁ, ବୋହିକି ସେ ଉଧାରିକି ଆମେ ଶୋଉଛୁ, ଏଇଆ ଆଉ କ'ଣ।
ନାରାୟଣ ଗାଁ ଗାଁ ବୁଲି ପୂଜାପାଠ କରି ଯାହା କିଛି ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପୁରା ପରିବାରକୁ ଖୋରାକ ଯୋଗାଇବା ବି ସମ୍ଭବ ନୁହେଁ। ତେଣୁ ବଡ଼ ପୁଅ, ବୋହୂ ଏବଂ ସାନ ପୁଅ ଦିନ ମଜୁରିଆ ଭାବରେ କାମ କରନ୍ତି। କିନ୍ତୁ ଲକଡାଉନ ଯୋଗୁଁ ତାହା ବି ବନ୍ଦ ହୋଇଯାଇଛି। ସରକାର ଯାହା କିଛି ଦେଉଛନ୍ତି ସେଥିରେ ପୁରା ପରିବାର କଷ୍ଟେ ମଷ୍ଟେ ଚଳନ୍ତି। ଯେଉଁଠି ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟ, ସେଠି ଘର ତିଆରି କରିବା କଥା ପଚାରିବା କିଏ? ଗରିବ ବ୍ରାହ୍ମଣ ପରିବାର ବାରମ୍ବାର ଘର ଖଣ୍ଡିଏ ପାଇଁ ଆବେଦନ ବି କରିଛନ୍ତି, ହେଲେ ପ୍ରଶାସନ ଏଥିପ୍ରତି କେବେ କର୍ଣ୍ଣପାତ କରିନି।
ଇନ୍ଦିରା ଆବାସ ଆସିଥିଲା, କିନ୍ତୁ ବାଲି ମୁଠା ପକାଇ ଦେଇ ପଇସା ସବୁ ଉଠେଇ ଖାଇଦେଲେ। ତାପରେ ପଇସା ଆମେ ଏମିତି କହିଲୁ, ବାଲି ଆଣି ପକାଇଦେଲେ। ଆମେ କହିଲୁ, ଆମ ପୁଣି ଲୋକ ମାରିବା ପାଇଁ ଯଦିଲେ, ମାରିଦେବୁ ତାକୁ, ମାରିଦେମୁ ତା ପୁଅଟା ମାରିଦେମୁ, ଲୋକ ଏଇଠି ମାରିବା ପାଇଁ କହିଲେ। ଯେହେତୁ ଆମେ କିଛି ନ କହିକି ଲାଷ୍ଟରେ ସରପଞ୍ଚକୁ କହିଲୁ। ସରପଞ୍ଚ କହିଲା ହଁ ଘର ଆସିବ, ଘର ଆସିବ, ଘର ଆସିବ ତ କହୁଛି, ଆଉ ଏଇ କିସ୍ତି ଆସିବ, ଫାଷ୍ଟ କି ଆସିବ, ସେକେଣ୍ଡ ଆସିବ, ଆସିବ ଆସିବ ତାର କହି ଚାଲିଛି। ଆଉ ଲାଷ୍ଟ ଏଇ ବର୍ଷାର ଆମେ ଏଇ ଭଙ୍ଗା ଘର ପଡ଼ି ରହିଛୁ, ଆଉ କ'ଣ କରିବୁ?
ସାର୍, ବହୁତ ଦୁଃଖରେ ଅଛନ୍ତି ସେମାନେ। ଯେଉଁ କରୋନା ଦୋଷରୁ ସେମାନେ ଦୀର୍ଘ ଦେଢ଼ ମାସ ହେଲା ବହୁତ ଦୁଃଖ କଷ୍ଟରେ ଅଛନ୍ତି, କାରଣ ମାଗି ଯାଚି ଚଳନ୍ତି ସେମାନେ। ତାଙ୍କର ଯାହା ବି ଘର ବି ନାହିଁ। ସେମାନେ ମାଗି ଯାଚି ଯାହା ଘରଟା ବନେଇଥିଲେ, ସେ ୟା ପୂର୍ବରୁ ଯେଉଁ ବର୍ଷା ଦିନରେ ସେ ଭାଙ୍ଗି ଯାଇଛି, ବହୁତ ଅବସ୍ଥା ଖରାପ, ଶୋଚନୀୟ ଅବସ୍ଥା। ସେମାନେ କରୋନା ପାଇଁ ଯାହା ବି ଖାଇବା ମିଳୁଛି ତାଙ୍କୁ ସଫିସିଏଣ୍ଟ ବି ନୁହେଁ। ଏ ବାବଦରେ ଆମେ ବହୁତ ସିନିୟର ଅଥରାଇଜ କହିଛୁ, ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି। ବହୁତ କଷ୍ଟରେ ଏଇ ଯେଉଁ ବର୍ଷା ଯେମିତି ହେଉଛି ବର୍ତ୍ତମାନ, ସେ ବର୍ଷାରେ ବହୁତ ଦୁଃଖ କଷ୍ଟରେ ସେମାନେ ଅଛନ୍ତି। ସେଇଥିପାଇଁ ଆମେ କହିଥିଲୁ ତହସିଲଦାର, ଆମର RI, ସମସ୍ତଙ୍କୁ, ସରପଞ୍ଚ ପର୍ଯ୍ୟନ୍ତ ଆମେ ଅପିଲ କରିଥିଲୁ। ସେମାନେ ଗୋଟେ ଜରି ଦେଇଥିଲେ, ତଥାପି ଆମେ ରି ଅପିଲ ବି ତାଙ୍କୁ କରିଛୁ ଯେ ଆପଣ ଆଉ ଖଣ୍ଡେ ଜରି ଦିଅନ୍ତୁ, ଯେଉଁଟାକି ଛୋଟ ଜରିଟେ, ତଥାପି ହେଉନାହିଁ। ଆଜି ବି ଆପଣ ରିପୋର୍ଟ ନେଉଛନ୍ତି, ସେଥିରେ ଆପଣ ଦେଖିଥିବେ କେମିତି ଅବସ୍ଥାରେ ବର୍ଷା ହେଉଛି ତାଙ୍କ ଘର ଭିତରେ। ତଥାପି ସିନିୟର ଲେବୁଲ୍ ଏତେବେଳେ ପର୍ଯ୍ୟନ୍ତ କେହି ତାଙ୍କୁ ହେଲ୍ପ ଟିକେ ଆସି କରିପାରୁନାହାନ୍ତି। ଯଦି ସରକାର କିଛି ଶୁଣନ୍ତି କି କୌଣସି ସିନିୟର ଅଥରାଇଜ ଶୁଣିକି ତାଙ୍କୁ ଯଦି ଘର ଖଣ୍ଡିଏ ଦିଅନ୍ତେ, ସେମାନେ ବହୁତ ଖୁସିରେ ରୁହନ୍ତେ।
ନାରାୟଣ ଗାଁ ଲୋକଙ୍କ ସହମତି କ୍ରମେ ଗାଁରେ ରହୁଥିବା ସ୍ଥାନରେ ଇନ୍ଦିରା ଆବାସ ପାଇଁ ଆବେଦନ କରିଥିଲେ। 2003 ମସିହାରେ ତାଙ୍କ ପାଇଁ ଇନ୍ଦିରା ଆବାସ ମଧ୍ୟ ଅନୁଦାନ ଆସିଥିଲା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଟ୍ରିପ୍ ବାଲି ପକାଇ ଚଞ୍ଚକତା କରି ଇନ୍ଦିରା ଆବାସକୁ ହଡ଼ପ କରିନିଆଯାଇଥିବାର ଅଭିଯୋଗ ହୋଇଛି।
ଘର ଖଣ୍ଡେ ମିଳିଥିଲା ଯାହା, ତାକୁ ଆମର କୁଜି ନେତାମାନେ ଖାଇଗଲେ। ଯଦି ଖାଇଗଲେ କୁଜି ନେତାମାନେ, ସେମାନେ ମାଗି ଯାଚି ଯାହା ଘର କରିଥିଲେ, ଏଇ ଯେଉଁ ଆସୁଛି ଏଇଭଳିଆ ଗୋଟେ ଗୋଟେ ପବନ ମେଘ ଆସିଲା ବେଳକୁ ସେ ଯାହା ଘର ଟିକେ କରିଛନ୍ତି ସେ ଘର ଭାଙ୍ଗି ଯାଉଛି। ଭାଙ୍ଗିଗଲା ପରେ ସେଇ ଅବସ୍ଥା ତାଙ୍କର ଆଉ ଶୋଚନୀୟ ହେଇଯାଉଛି। ତାଙ୍କର ମାଗି ଯାଚି ଯାହା ପୁଣି ଆଣିକି ବନେଇବେ, ସେ ଭାଙ୍ଗିଯିବ। ସେମାନେ ଆମେ ବି ଏ ବାବଦରେ ସରପଞ୍ଚକୁ କଲ୍ କରିଥିଲୁ, ସରପଞ୍ଚ କୌଣସି କଥା ଆମର ଶୁଣିଲେ ନାହିଁ ଯେ ତାଙ୍କ ଘର ନାହିଁ, ଟିକେ କୌଣସି ହେଲ୍ପ କର କି ଘରଟେ ସିନିୟର କାହାକୁ କହିକି କୌଣସି ମାଧ୍ୟମରେ ହଉ କୌଣସି ଗୋଟେ ଘର ତାଙ୍କୁ ଫାଷ୍ଟ ଦିଅ, ତାଙ୍କୁ ଯିଏ ଯେଉଁ ଅବସ୍ଥା ଖରାପ ଅଛି 7-8 ଜଣ ଫ୍ୟାମିଲି। ସରପଞ୍ଚ କୌଣସି ଶୁଣୁନାହାନ୍ତି କି କେବେ ଆସୁନାହାନ୍ତି ତାଙ୍କ ଘର ଦେଖିବା ପାଇଁ।
ଦିନ ମଜୁରଟେ ମୂଲ ଲାଗିଲେ ଘର ଚଳେ।
ଆଉ ତାହା ପାଇଁ ଯଦି ସରକାରଙ୍କର ଯୋଜନା ସଠିକ୍ ଭାବରେ ପହଞ୍ଚି ପାରୁନାହିଁ, ତେବେ ସରକାରଙ୍କର ଏତେ ଗୁଡ଼ା ଯୋଜନା ତେବେ କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ।
ଯେହେତୁ ତାଙ୍କ ନାଁରେ ଇନ୍ଦିରା ଆବାସ ଆସିଥିଲା, ତେଣୁ ତାଙ୍କୁ ଆଉ ଗୋଟିଏ ଇନ୍ଦିରା ଆବାସ ମିଳିବା କଷ୍ଟ। ତେବେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ କୌଣସି ମନ୍ତବ୍ୟ ରଖୁନଥିବା ବେଳେ ଭଦ୍ରକ ସଦର ବିଧାୟକ ଆମଠାରୁ ସମସ୍ତ କଥା ଶୁଣି ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଯାହା ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ ଏଭଳିଆ ଘଟଣା ଘଟିଛି, ଯଦି ହେଇଥିବ ନିହାତି ଦୁଃଖଦାୟକ ଘଟଣା। ମୁଁ ବିଡ଼ିଓଙ୍କୁ ଅଲରେଡ଼ି ଜାଣିଲା ପରେ ଫୋନ୍ କରି କହିଛି, ସେ ଇନକ୍ୱାରି କରି କହିବେ ଏବଂ ତାଙ୍କର ସରକାରୀ ସାହାଯ୍ୟ ଯାହା ମିଳିବାର ପ୍ରାପ୍ୟ ସେ ତାହା ନିଶ୍ଚିତ ପାଇବେ। ସେ ପଠାଇ ତାଙ୍କର ଇନକ୍ୱାରି କରି ତୁରନ୍ତ ସେ କରିବା ପାଇଁ ମୁଁ କହିଦେଇଛି। ଘରଠୁ ନେଇ ସବୁ ଜିନିଷ ଯାହା ସରକାର ପ୍ରାପ୍ୟ ସେ ପାଇବା ପାଇଁ ଯୋଗ୍ୟ, ତୁରନ୍ତ ଆମେ ତାକୁ କରିବା ପାଇଁ ମୁଁ ବିଡ଼ିଓଙ୍କୁ କହିଛି।
ଆମେ ଆଶା କରୁଛୁ ବିଧାୟକ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ନାରାୟଣଙ୍କୁ ସରକାରୀ ଘର ଖଣ୍ଡେ ପ୍ରଦାନ କରି ଏ ଦୁଃଖୀ ପରିବାରଟିକୁ ସହାୟକ ହେବେ। ଫଳରେ ପରିବାରର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରିବ। ତେବେ ଆପଣମାନେ ମଧ୍ୟ ଏ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଏ ଠିକଣା। ନାମ ନାରାୟଣ କର, ଗ୍ରାମ ବଙ୍ଗଳାସାହି, ପୋଷ୍ଟ କାଉପୁର, ଜିଲ୍ଲା ଭଦ୍ରକ, ପିନ୍ 756113। ଫୋନ୍ ନମ୍ବର 8144256302। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8144256302।